ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6 କରିବା। କ୍ୱେଶ୍ଚିନ୍ ନମ୍ବର 6ରେ ଆମର କ'ଣ ଦେଇଛି ନା, କ୍ୱେଶ୍ଚିନ୍ଟାକୁ ମୁଁ ଲେଖୁଛି ଦେଖ। ସେ କହିଛି ଯେ show that question number 6, show that x is equal to 1 is a solution of the determinant x plus 1 3 5, ତାପରେ ହେଲା 2 x plus 2 5, ତାପରେ ହେଲା 2 3 x plus 4 is equal to 0। ତାମାନେ ଆମେ ୟାକୁ ଯଦି ସଲ୍ଭ କରିବା ତାହେଲେ x ର ଭ୍ୟାଲୁ 1 ଆସିବ ବୋଲି ଆମେ ତାକୁ ପ୍ରୁଭ୍ କର। ଓକେ, ଆଚ୍ଛା ବର୍ତ୍ତମାନ ସଲ୍ୟୁସନ୍ କର, ଆକୁ ଆମେ ଇଭାଲ୍ୟୁସନ୍ କରିବା, ଏ ଡିଟରମିନାଣ୍ଟ ତାକୁ ଇଭାଲ୍ୟୁସନ୍ କରିବା। ଆଚ୍ଛା, ଇଭାଲ୍ୟୁସନ୍ରେ କରିବା ଦେଖ, ରୋ 1 ଦେଖ, ଏଇଟା 3 3 6 2 8। ଆଚ୍ଛା, କ'ଣ ହେଉଛି ନା column 1 replace column 1 plus column 2 plus column 3। ଆକୁ କଲମ୍ 1 ସବୁ ରିପ୍ଲେସ୍ କରିଦେଲେ ଆମକୁ ମିଳିବ x plus 9 x plus 9 x plus 9, ସବୁ ଗୁଡ଼ାକ x plus 9 ହେବେ। 4 3 7 2 9, 5 plus 2 7 2 9, 5 plus 3 8 plus 1 9। ଆଉ ନେକ୍ସଟ ରୋ ଗୁଡ଼ାକ ଯେମିତି ଅଛନ୍ତି ସେମିତି ରହିବେ, 3 x plus 2 3 5 5 x plus 4। Okay, ଆଚ୍ଛା ନେକ୍ସଟ ଷ୍ଟେପ୍ରେ କମନ୍ ନେଇଯିବା x plus 9 ଗୋଟେ କଲମରୁ x plus 9 କମନ୍ ନେଇଗଲେ ଆମର ଯେଉଁ ନୂଆ ଡିଟରମିନାଣ୍ଟ ହେବ 1 1 1 3 x plus 2 3, no no ଏଟା 3 ନୁହେଁ, ହଁ 3 3 3। ନେକ୍ସଟ ରହୁଛି 5 5 x plus 4। Okay, x plus 4। ଆଚ୍ଛା, ବର୍ତ୍ତମାନ ଆମେ ଇଭାଲ୍ୟୁସନ୍ ଭ୍ୟାଲୁ ଫାଇଣ୍ଡ କରିବା, ଡାଇରେକ୍ଟ ଭ୍ୟାଲୁ ଫାଇଣ୍ଡ କରିବି ଚଳିବ, କିନ୍ତୁ ଆମେ ଏଇ ଯେଉଁ କଲମର, ଏ କଲମଟା ଆଇଡେଣ୍ଟିଟି ସବୁ କଲମର ଇଏ ସେମ୍ ଅଛି, ତେଣୁ ଯଦି ଆମେ ରିପ୍ଲେସମେଣ୍ଟ କରିବା 0 ଆଣିବା ପାଇଁ, ତାର R1 ରୋ 1କୁ ରିପ୍ଲେସ୍ କର, ରୋ 1 ମାଇନସ୍ ରୋ 2, ଆଉ ରୋ 2କୁ ରିପ୍ଲେସ୍ କରିବ ରୋ 2 ମାଇନସ୍ ରୋ 3। ଆଚ୍ଛା, ରିପ୍ଲେସମେଣ୍ଟ ଭ୍ୟାଲୁ ସବୁ ଲେଖ, 1 minus 1 0, 3 minus x plus 2, 3 minus x plus 2, that is equal to 3 minus x minus 2, that is equal to 1 minus x, ତାପରେ 5 minus 5 0, column 1 ହେଲା, ଏଟା ରୋ 1 ରିପ୍ଲେସମେଣ୍ଟ ହେଲା, ରୋ 2 1 minus 1 0, x plus 2 minus 3, x minus 1, 5 minus x plus 4, that means 5 minus x plus 4, 1 minus x। Okay, row 3 ଯେମିତି ଅଛି ସେମିତି ରହୁ, 1 3 x plus 4। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଇଭାଲ୍ୟୁସନ୍ କରିବା, ଏଠି ତ ଦେଖ x plus 9ଟା ଏଠି ଅଛି, ଫ୍ୟାକ୍ଟରି ତାକୁ ରଖିଥାଅ x plus 9। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ଡିଟରମିନାଣ୍ଟକୁ ଇଭାଲ୍ୟୁସନ୍ କଲେ ୱାନ୍ର କୋ ଫ୍ୟାକ୍ଟର, ଜିରୋର କୋ ଫ୍ୟାକ୍ଟର ତ ସବୁଗୁଡ଼ାକ ଜିରୋ ଜିରୋ ସହିତ ହେଲେ କୋ ଫ୍ୟାକ୍ଟର ଜିରୋ ହେଇଯିବ। ତେଣୁ ବର୍ତ୍ତମାନ ଏହାର ଡିଟରମିନାଣ୍ଟ ହେବ, ୱାନ୍କୁ ଏ ରୋକୁ ଛାଡ଼ିଦେବା, କଲମର ୱାନ୍ ଏଇଟା କଲମ, ଆଉ ଯାହା ରହିଲା ସେଇଟା ବି ତାର factor. So that is equal to x plus 9 into sign କ'ଣ ହେବ ନା ଏହାର ଲୋକେସନ୍ ହେଉଛି 3 by 3, 3, third row, third column. So 3 plus 3 equal 6, even number, positive ଆସିବ। ତେଣୁ ଆମକୁ ଆସିବ 1 minus x 0, x minus 1, 1 minus x. Okay, so then next x plus 9 into ଆକୁ ମଲ୍ଟିପ୍ଲାଏ କରିଦେବା, ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କଲେ 1 ମାଇନସ୍ x ର ହୋଲ୍ ସ୍କୋୟାର ଏଇଟା, that is equal to 0. So that is equal to x plus 9 whole into x plus 9 whole into x minus 1 ର whole square, x minus 1 ର whole square is equal to 0. ଆଚ୍ଛା, ବର୍ତ୍ତମାନ ୟାର ସଲ୍ୟୁସନ୍ କେତେ? X plus 9 is equal to 0. Solution find କରିବା ପାଇଁ ହେଲେ that is must be equal to 0. ତାହେଲେ x plus 9 is equal to 0 or x minus 1 ର whole square is equal to 0. ତାମାନେ ଆମର x ର ଭ୍ୟାଲୁ ଆସିଲା x is equal to minus 9 or x is equal to 1. କ'ଣ ନା x minus 1 ର ହୋଲ୍ ସ୍କୋୟାର 0 ପାଇଁ। ଇଏ ଆମର ଥିଲା କ୍ୱେଶ୍ଚିନ୍ ନମ୍ବର 6। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 7 କରିବା। କ୍ୱେଶ୍ଚିନ୍ ନମ୍ବର 7କୁ ମୁଁ ଲେଖିଦେଉଛି ତାର କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କହୁଛି show that a plus 1 is a factor of, show that a plus 1 is a factor of car ନା determinant a plus 1 2 3 2 3, ଆଉ ଗୋଟେ ହେଉଛି 1 a plus 1 1 a plus 1, ତାପରେ 3, ତାପରେ a plus ତାପରେ 3 minus 6 3 minus 6 a plus 1। ୟାରି a plus 1 ଗୋଟେ ଫ୍ୟାକ୍ଟର ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। A plus 1 2 3 1 a plus 1 3 3 minus 6 a plus 1 ର ଫ୍ୟାକ୍ଟର ଗୋଟେ ବୋଲି ଆମକୁ ଶୋ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କର। ଆମେ କ'ଣ କରିବା, ଯଦି ଆମେ ଏ ପ୍ଲସ୍ 1କୁ କୌଣସି କାରଣବଶତଃ ତାକୁ ରିଡ୍ୟୁସ୍ କରିବା ପାଇଁ ଟ୍ରାଏ କରିବା, ହେଲେ 3 1 4 1 5 2 1 3 ମାଇନସ୍ 3 9, କଲମ ରୋକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଆମର ଗୋଟେ କାମ କରିବା, ଗୋଟେ କାମ କର। ବର୍ତ୍ତମାନ ଇଏ 3 3 ଆମେ କ'ଣ କରିବା ନା ଗୋଟିଏ ଚେଞ୍ଜ କରିବା, ରୋ 1 ରିପ୍ଲେସ୍ କର, ରୋ 1 replace row 1 minus row 2। ଆଚ୍ଛା, ଯଦି ରୋ 1କୁ ରୋ 2 ସହିତ ମାଇନସ୍ କରିକି ରିପ୍ଲେସ୍ କରିବା ପାଇଁ ଚାହିଁବା ତାହେଲେ ଆମର ଆସିବ a plus 1 minus 1 that is equal to a, 2 minus a plus 1 is equal to 1 minus a, 2 minus a minus 1, 2 minus a minus 1 1 minus a, ଠିକ୍ ଅଛି, 3 minus 3 is equal to 0। ତାପରେ 1 a plus 1 3, ତାପରେ ଆସିଲା 3 a 3 minus 6 minus 6 a plus 1। Okay, ଆଚ୍ଛା, ଗୋଟେ 0 ପଳେଇ ଆସିଲା।
A plus 1 3 3 h 0 minus 6 is equal a plus 1। ଆଚ୍ଛା, ପ୍ରଥମେ ବର୍ତ୍ତମାନ ଆମେ ଇଭାଲୁଏସନ୍ କରିବା। ଓକେ, ଆଚ୍ଛା, କ'ଣ କରିବା ନା ଏ ଇଣ୍ଟୁ ଏର କୋ ଫ୍ୟାକ୍ଟର, ଏ କୁ ରୋ ଛାଡ଼ିଦେବା, ଏକ ଛାଡ଼ିଦେବା, ଆଉ ରହିଲା a plus 1, a plus 1 3 minus 6 a plus 1। ତାପରେ 1 ମାଇନସ୍ ଏ କୁ ଦେଖିବା, ମାଇନସ୍ ସାଇନ୍ ଦେବା, 1 ମାଇନସ୍ ଏ ଇଣ୍ଟୁ ତା ରୋକୁ କଲମ ଛାଡ଼ିଲେ 1 3 3 a plus 1, 1 3 3 a plus 1। ଏଇଟା ତ ଇଣ୍ଟୁ ହିଁ ରହିଛି। ଆଚ୍ଛା, ଏଇଟା ଏ ଅଛି, ଠିକ୍ ଅଛି। ବର୍ତ୍ତମାନ ଆକୁ ଜିରୋ ତ ଜିରୋ, ଆଉ ଜିରୋ ସହିତ କିଛି ଆବଶ୍ୟକତା ନାହିଁ, ଆମକୁ ୟାରି ଉପରେ ସିମ୍ପ୍ଲିଫାଇ କରିବା ପାଇଁ ପଡ଼ିବ। ତାହେଲେ ଏ ଇଣ୍ଟୁ ଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଇଏ ଅଛି minus sign, minus 18 minus minus 18, 6 3 ଯା 18। ତାପରେ ୱାନ୍ ମାଇନସ୍ ଏ, ୱାନ୍କୁ ଏ ପ୍ଲସ୍ ୱାନ୍ ସହିତ ମଲ୍ଟିପ୍ଲାଏ କଲେ a plus 1 minus 3 3 ଯା 9। ଆଚ୍ଛା, that is equal to a into a plus 1 ର whole square minus plus 18a, minus minus plus, ଏଇଟା ହେଲା 18a, ଏଇଟା ମଲ୍ଟିପ୍ଲାଏ ହେଲା 18a minus 1 minus a, ଏଇ ଏଟାକୁ ଏ ସହିତ କ୍ୟାନସଲ୍ କରିଦିଅ, ଇଏ ରହିଲା କେତେ 1 ମାଇନସ୍, ତାମାନେ ମାଇନସ୍ 1 ପ୍ଲସ୍ ଏ। ବୁଝିଲେ ପିଲେ? ଏଇଟା ହେଲା କ'ଣ ଏଇଟା ହେଲା minus 1 minus a into 1, into 1 ହେଲେ ମାଇନସ୍ ସାଇନ୍ କି ହେଇଗଲା। Okay, so that is equal to a into a plus 1 ର whole square plus 19 19a minus 1। ଆଚ୍ଛା, ବର୍ତ୍ତମାନ ଆକୁ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କ'ଣ ହେବ ଦେଖ। A plus 1 19 minus a। Okay, ଆଚ୍ଛା ହଉ, a into a square plus 2a plus 1 plus 19a minus 1, that is equal to a cube plus 2a square plus a plus 19a minus 1. So that is equal to a cube plus 2a square plus 20a minus 1. Okay, ଆଚ୍ଛା, ବର୍ତ୍ତମାନ 2a square 2a ୟାଙ୍କ ଭିତରେ କମନ୍ ନେଇଗଲେ, ଆଉ ରହିବ 2a common ନେଇଗଲେ a plus 10a, a cube minus 1, a cube minus 1 ହେଉଛି a minus 1 into a square plus 2. So that is equal to a cube plus 2a square plus 8a plus 8a plus 2a 10a plus 819. ଓହୋ, ଆଚ୍ଛା ହଉ। ସୋ ଆକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା, ମନେକର ଆଙ୍କ ଭିତରେ ଇଏ 20a ହେଇଗଲା ନାଇଁ, 18a plus a equal 20a। ଆଚ୍ଛା, ଯଦି a is equal to minus 1 ନେବା, ଗୋଟେ କଲେ ହେବ, ମାନେ a is equal to minus 1 ନେଲେ minus 1 2 20, ଏଇଟା 28 ହେଇଯାଉଛି ନାଇଁ, 20ଟା କେଉଁଠୁ ଆସିଲା? ମାଇନସ୍ 18, 6 3 ଯା 18, ମାଇନସ୍ 6 ଜିରୋର ୟାର ଏର କୋ ଫ୍ୟାକ୍ଟର ହେଲା କେତେ? Minus 6 minus 3 minus 18, minus 6ଟା ତ ରହୁଛି। ଆଚ୍ଛା, ଯାହାହେଲେ ବି ମାଇନସ୍ 6ଟା ରହିବ। ଓକେ ପିଲେ, ଆଚ୍ଛା, ଆକୁ ତୁମେ ଯଦି ଫ୍ୟାକ୍ଟରାଇଜ୍ କରିବ, ସୋ that will be କ'ଣ ନା ଏ ପ୍ଲସ୍ ୱାନ୍। ଆକୁ ଫ୍ୟାକ୍ଟରାଇଜ୍ କଲେ ଆମକୁ a plus one is the factor of the determinant. ଯଦି ମନେକର ଆମେ ଡାଇରେକ୍ଟ ନ କରିଥାନ୍ତେ, ଯଦି ଆମେ କେଉଁଠି ଦେଖିବ, ଏଇ ହିସାବରେ ପ୍ରୁଭ୍ କଲେ ଏମ୍ ବାଇ ଏ ପ୍ଲସ୍ ୱାନ୍ଟା ଫ୍ୟାକ୍ଟର ଏଇଠି କେଉଁଠି ଭୁଲ ଭାଲ ହେଇଥିବ ଦେଖିବ। ଓକେ ପିଲେ, ହଉ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 8 ଦେଖିଲେ ପିଲା। କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ କହିଛି show that a1 b1 minus c1 minus a2 minus b2 b2 minus b2 c2, ତାପରେ a3 b3 minus c3, a3 b3 minus c3 is equal to a1 b1 c1, a2 b2 c2, a3 b3 c3। କେମିତି ହେବ? ବର୍ତ୍ତମାନ କ'ଣ କରନା, ଏ ଯେଉଁ ଡିଟର୍ମିନାଣ୍ଟର ଭ୍ୟାଲୁ ଯାହା, ଏ ଡିଟର୍ମିନାଣ୍ଟର ଭ୍ୟାଲୁ ସେୟା। ତେଣୁ ଇଏ ସବୁ ମାଇନସ୍ ଗୁଡ଼ାକ କେମିତି ଚେଞ୍ଜ ହେଲେ ଆମେ ୟାକୁ ଡିଟର୍ମିନାଣ୍ଟ କରିପାରିବା। ଆଚ୍ଛା, ବର୍ତ୍ତମାନ କ'ଣ କରା ଆମେ ବର୍ତ୍ତମାନ ଦେଖ, a1 b1 c1, a2 b2 c2। ଆଚ୍ଛା, ଯଦି ଆମେ ଆଙ୍କ ଭିତରୁ କମନ୍ ନେଇଯିବା କାହା ଥରୁ, column 1 taken minus 1 common from row 2, row 2 ରୁ ଆମେ କମନ୍ ନେବା ମାଇନସ୍ 1। ମାଇନସ୍ 1 ଯଦି କମନ୍ ନେଲେ a1 b1 minus c1, a2 b2 minus c2, କିନ୍ତୁ ଥିଲା ପ୍ଲସ୍ c2, common minus 1 ନେଲା ମାନେ ମାଇନସ୍ c2 ପଳେଇ ଆସିବ। ରୋ 3 ହେଲା a3 b3 minus c3, that is equal to ଏ କଲମର ସବୁ ଏଲିମେଣ୍ଟ ନେଗେଟିଭ୍, ତାକୁ ଆମେ ବି ମାଇନସ୍ 1 କମନ୍ ନେଇପାରିବା, minus 1 minus 1 is equal to a1 b1 c1, a2 b2 c2, a3 b3 c3। କାହିଁକିନା ଏ ମାଇନସ୍ ମାଇନସ୍ ପ୍ଲସ୍ ପ୍ରୁଭ୍ଡ ହେଇଗଲା। ଓକେ, ତେଣୁ ଇଏ ହେଲା ଆମ କ୍ୱେଶ୍ଚିନ୍ ନମ୍ବର 8।